ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଦମଦାର, ବହୁତ ହି ଡେଲିସିୟସ୍ ରେସିପି, ବନ୍ଧାକୋବି ମାଛ ଛିଞ୍ଚଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କିଛି ମାଛ ମୁଣ୍ଡ ନେଇ ନେଇଛେ, ସେଥିରେ କିଛି ଲୁଣ ନେଇ ନେବା ଏବଂ କିଛି ହଳଦୀ ଗୁଣ୍ଡ ନେଇ ନେବା ଏବଂ କିଛି ଲଙ୍କା ଗୁଣ୍ଡ ନେଇ ଭଲ ଭାବରେ ତାକୁ ଗୋଳେଇ ନେବା। ମାଛ ଗୋଳେଇ ସାରିଲା ପରେ ଏବେ ଆମେ ବନ୍ଧାକୋବିକୁ ଛୋଟ ଛୋଟ ବା ପତଳା ପତଳା କରି ଆପଣ କାଟି ନେବେ। ଏଇଭଳି ଭାବରେ ଆପଣ ପତଳା ପତଳା କାଟି ନେବେ, ଯାହାଦ୍ୱାରା କି କୋବିଟି ଭଲ ଭାବରେ ଜଲ୍ଦି ଆମର ସିଝିଯିବ। କୋବି କାଟି ସାରିଲା ପରେ ଆମେ ଏବେ ଆଳୁକୁ ଛୋଟ ଛୋଟ କରି କାଟି ନେବା। ଏଇଭଳି ଭାବରେ ଆଳୁକୁ କାଟି ନେବେ। ଆଜି ଆମେ ବନାଉଛେ ବନ୍ଧାକୋବି ଆଳୁ ବୁଟଡାଲି ମାଛ ଛିଞ୍ଚଡ଼ା ବନାଉଛେ। ଏଇଭଳି ବିଭିନ୍ନ ପ୍ରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଏବଂ ଦେଶୀ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ କିଛି ଛୋଟ ଛୋଟ କାଟିଥିବା ପିଆଜ, ଅଦା ରସୁଣ ବଟା ଏବଂ କିଛି ଟମାଟୋକୁ ଏଇଭଳି ଭାବରେ ନେଇ ନେବା। ଗ୍ୟାସ୍ ଅନ୍ କରିବା ସହିତ ଗୋଟେ କଡ଼େଇ ନେଇ ନେବା। କଡ଼େଇ ଗରମ ହେଇଗଲା ପରେ ଆମେ କିଛି ତେଲ, ସୋରିଷ ତେଲ ନେଇ ନେବେ। ସୋରିଷ ତେଲ ଆମର ଗରମ ହେଇଗଲା ପରେ ଆମେ କିଛି ଶୁଖିଲା ଲଙ୍କା ନେଇ ନେବା, ତା ସହିତ ଗୋଟା ଜିରା ଏବଂ କିଛି ପଞ୍ଚଫୁଟଣ ନେଇ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଛୋଟ ଛୋଟ କାଟିଥିବା ପିଆଜକୁ ନେଇ ଭଲ ଭାବରେ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ବଟା ନେଇ ନେବା। ଦେଖନ୍ତୁ, ଅଦା ରସୁଣ ବଟା ନେଇ ଭଲ ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ମସଲାକୁ ସିଝିବା ପାଇଁ ସେଥିରେ ଆମେ କିଛି ପାଣି ନେଇ ନେବା। ଏବେ ଭେଦେଇଥିବା ବୁଟ ଡାଲିକୁ ନେଇ ଭଲ ଭାବରେ ତାକୁ ସିଝିବାକୁ ଦେବା। ସେଥିରେ କିଛି ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଏବେ ତାକୁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଧୀରେ ଧୀରେ ସିଝି ଆସିଲାଣି। ସେଥିରେ ଆମେ କାଟିଥିବା ଛୋଟ ଛୋଟ ଆଳୁକୁ ନେଇ ନେବା। ଏବେ ତାକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ସେଥିରେ ଏବେ କିଛି କାଶ୍ମୀର ଚିଲି ଗୁଣ୍ଡ, ଯାହାକି ବହୁତ ହି କଲରଫୁଲ୍ ଆସିଯିବ, ବହୁତ ବଢ଼ିଆ କଲର୍ରେ ଲୁକିଂ ଆସିଯିବ। ଏବେ ଆଳୁକୁ ବୁଟ ଡାଲିକୁ ଭଲ ଭାବରେ ସିଝିବାକୁ ଦେବା। ବୁଟ ଡାଲିକି ଆପଣ 5ରୁ 6 ଘଣ୍ଟା ପାଖାପାଖି ପାଣିରେ ଭିଗେଇକି ରଖିନେବେ। ଧୀରେ ଧୀରେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଲାଣି। ଏବେ ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଏବେ ତାକୁ କଭର୍ କରିନେବା, ଆଉ ଟିକେ ଭଲ ଭାବରେ ସିଝିବାକୁ ଦେବା। ଧୀରେ ଧୀରେ ଆମର ବୁଟ ଡାଲି ଏବଂ ଆଳୁ ଧୀରେ ଧୀରେ ସିଝି ଆସିଲାଣି। ଏବେ ଛୋଟ ଛୋଟ ପତଳା ପତଳା କରି କାଟିଥିବା କୋବିକୁ ନେଇ ନେବା। ଏବେ ତାକୁ କଭର୍ କରିନେବା ଏବଂ ଆଉ ଟିକେ ସିଝିବାକୁ ଦେବା। ଭଲ ଭାବରେ ଆପଣ ମସଲା ସହିତ କୋବିକୁ ଭଲ ଭାବରେ ମିକ୍ସ କରିନେବେ। ବହୁତ ହି ବଢ଼ିଆ ଭାବରେ ଆମର କୋବିଟି ସିଝି ଆସିଲାଣି। ସେଥିରେ ଆମେ କାଟିଥିବା ଛୋଟ ଛୋଟ ଟମାଟୋକୁ ନେଇ ନେବା। ଟମାଟୋକୁ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ବହୁତ ହି ବଢ଼ିଆ ଭାବରେ ଆମର ବନ୍ଧାକୋବି, ବୁଟଡାଲି, ଆଳୁ ବହୁତ ଭଲ ଭାବରେ ସିଝି ଆସିଲାଣି। ଏବେ ମାଛ ଭଜା ଯେଉଁ ଫ୍ରାଏ କରିକି ମାଛ ମୁଣ୍ଡ ରଖିଛେ, ଏଇଭଳି ଭାବରେ ତାକୁ ଭାଙ୍ଗି ନେବେ। ଏଇଭଳି ବିଭିନ୍ନ ପ୍ରକାର ଡେଲିସିୟସ୍ ଅଥେଣ୍ଟିକ୍ ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଛୋଟ ଛୋଟ କରି ଭାଙ୍ଗିଥିବା ମାଛ ମୁଣ୍ଡକୁ ଏବେ କୋବି ସହିତ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ଜିରା ଗୁଣ୍ଡ ନେଇ ନେଲେ। ଜିରା ଗୁଣ୍ଡ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ସେଥିରେ ଏବେ ଆମେ କିଛି ଡାଲଚିନି ଗୁଣ୍ଡ ନେଇ ନେବା ଏବଂ କିଛି ମିଟ୍ ମସଲା ବା ଚିକେନ୍ ମସଲା ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ବହୁତ ହି ବଢ଼ିଆ ଭାବରେ ଆମର ବନ୍ଧାକୋବି ମାଛ ଛିଞ୍ଚଡ଼ା ପ୍ରସ୍ତୁତ ହେଇ ଆସିଲାଣି।
ଏବେ ଆଉ କିଛି ମାଛକୁ ଭଲ ଭାବରେ ତାକୁ ମିକ୍ସ କରିନେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜିର ମାଛ ଛେଞ୍ଛଡା ପ୍ରସ୍ତୁତ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଏବେ ସେଥିରେ କିଛି ଛୋଟ ଛୋଟ ଧନିଆ ପତ୍ରକୁ ଦେଇଦେବା। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ବନ୍ଧାକୋବି ମାଛ ଛେଞ୍ଛଡା ପ୍ରସ୍ତୁତ ହେଇଯାଇଛି।